ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଶା ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଗରୁ ଆମେ ଓଡ଼ିଆ ବ୍ୟାକରଣର ଶୁଦ୍ଧ ରୂପ ପାର୍ଟ 1 କରିସାରିଛେ। ଯେଉଁମାନେ ଦେଖିନାହାନ୍ତି, ଭିଡ଼ିଓଟି ଯାଇକି ଦେଖିନିଅନ୍ତୁ। ଏବେ ଆମେ ପାର୍ଟ 2 କରିବା। ଏଥିରେ ପ୍ରାୟତଃ ସବୁ ଏକ୍ଜାମ୍ରେ 4ରୁ 5, 3ରୁ 4 ମାର୍କ ନିହାତି ଆସୁଛି। ତେଣୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି। ତ ଚାଲନ୍ତୁ ଆମେ ଆରମ୍ଭ କରିବା ଅଶୁଦ୍ଧି ଓ ତାର ଶୁଦ୍ଧ ରୂପ। ବଚନଗତ ଅଶୁଦ୍ଧି ନା ଲିଙ୍ଗଗତ ନା ଆଉ କ'ଣ, ତାର ବି ଆମେ ପାର୍ଟ 2ରେ ପଢ଼ିବା। ଚାଲନ୍ତୁ ଷ୍ଟାର୍ଟ କରିବା। ଅଶୁଦ୍ଧି ହେଉଛି ଗୋଟିଏ ପିମ୍ପୁଡ଼ିଟିଏ, ତାର ଶୁଦ୍ଧ ରୂପ ହେଉଛି ଗୋଟିଏ ପିମ୍ପୁଡ଼ି ଅଥବା ଆଦର ପିମ୍ପୁଡ଼ିଟିଏ। ପ୍ରତ୍ୟେକ ଲୋକମାନେ, ଏଇଟା ଭୁଲ ଅଛି, ଲୋକ ପ୍ରତ୍ୟେକ ଲୋକ ନହେଲେ ଲୋକମାନେ ହେବ। ଜନତାମାନଙ୍କର, ଜନତାମାନଙ୍କର ଭୁଲ, ଜନତାର। ସବୁ ଛାତ୍ରମାନେ, ସବୁ ଛାତ୍ର ଯାହା ସବୁ ଛାତ୍ରମାନେ ବି ତାହା। ସବୁ ବହି ଯାହା ସବୁ ବହି ଗୁଡ଼ିକ, ସବୁ ନହେଲେ ବହି ଗୁଡ଼ିକ ନହେଲେ ସବୁ ବହି। ଠିକ୍ ଅଛି। ଏଇ ସବୁ ବହି RI ଏକ୍ଜାମ୍ରେ ଆସିଥିଲା, ହେଲା। ଏଇ ସବୁ ଛାତ୍ର ସବୁ ବହି ପଢ଼ିଥିଲେ, ଏଇ କ୍ୱେଶ୍ଚନ୍ RI ଏକ୍ଜାମ୍ରେ ରିପିଟେଡ଼ ହେଇଛି, ହେଲା। ତାପରେ ଦେଖିବା ଆମେ ଲିଙ୍ଗଗତ ଅଶୁଦ୍ଧି। ସୁକେଶିନୀ, ଏଇଟା ସୁକେଶିନୀ ନୁହେଁ, ଏଇଟା ସୁକେଶା ହେବ, ହେଲା। ବୈଶ୍ୟର ବେଶ୍ୟା ହେବା ତାର ଶୁଦ୍ଧ ରୂପ, ହେଲା। ଆମେ ତାପରେ ଦେଖିବା ବିଶେଷଗତ ବିଶେଷଣଗତ ଓ ବିଶେଷ୍ୟ ବିଶେଷଣଗତ ଅଶୁଦ୍ଧି ଦେଖିବା, ହେଲା। ଅଧିକ୍ୟତା, ଅଧିକ୍ୟତା ନୁହେଁ, ଏଇଟା ଆଧିକ୍ୟ ହେବ, ଆଧିକ୍ୟ। ଉତ୍କର୍ଷତା, ଉତ୍କର୍ଷ। ଐକ୍ୟତାର ଐକ୍ୟ। ତାପରେ କାର୍ପଣ୍ୟତା, ଆଦର କାର୍ପଣ୍ୟ ହେବ ନହେଲେ କୃପଣତା ହେବ। ପାଟବତା ଯଦି ଥିବ, ପାଟବ ବି ଥିବ, ଏଇ ଦୁଇଟା ପଟୁତା ନହେଲେ ପାଟବତାରୁ ଯେଉଁଟା ହେଲେ ବି ଗୋଟେ, ତାହେଲେ ହେବ ପଟୁତା। ପୂଜ୍ୟାସ୍ପଦ ନୁହେଁ, ପୂଜାସ୍ପଦ, ହେଲା। ସଂକ୍ଷିପ୍ତରେ, ସଂକ୍ଷେପରେ। ସାବଧାନ ସହିତ, ଏଇଟା ହେବ ସାବଧାନତା ସହିତ। ସୌଜନ୍ୟତା, ସୌଜନ୍ୟ ନହେଲେ ସୁଜନତା, ସୌଜନ୍ୟତା ଭୁଲ। ତେଣୁ ଏଗୁଡ଼ିକ ଟିକେ ଟିକେ ଠିକ୍ସେ ଦେଖିବ। ବହୁତ ଥର ଏକ୍ଜାମ୍ରେ ରିପିଟ୍ ହେଇଥିବା ଏଇଟା କ୍ୱେଶ୍ଚନ୍। କୃଷ୍ଣଟା ଏଇଟା କୃଷ୍ଣ ହେବ, ଏଇଟା ସରେ ଇଏ। ଅପରାହ୍ନ, ନ ପଲା ଥାଏ, ନ ପଲା ସବୁବେଳେ ଭୁଲ। ଯଦି ଣ ପଲା ଅଛି, ଣଟା ହିଁ ସବୁବେଳେ ଠିକ୍। ତେଣୁ ହରେ ଣ ଯେଉଁଠି ଥିବ ସେଇଟାକୁ ହିଁ ରାଇଟ୍। ସେହିପରି ପୂର୍ବାହ୍ନରେ ବି ଠିକ୍ ସେହିପରି। କ୍ଷୁର୍ଣ୍ଣ, କ୍ଷୁର୍ଣ୍ଣରେ ନଥିବ ନହେଲେ ର ଫଲା ଉପର ବାଲାଟା ସେଇଟା ଥିବ, କିନ୍ତୁ ସେଇଟା ଭୁଲ। ଯେଉଁଟା କିଛି ନଥିବ ସେଇଟା ଦେବ। ଏପରି ବିଷ୍ଣୁ, ନ ତଲେ ଦେଇଦେଇଥିବ ନହେଲେ ମୂର୍ଦ୍ଧନ୍ୟ ତାଳବ୍ୟ ସ ନହେଲେ ମୂର୍ଦ୍ଧନ୍ୟ ସ ସେଇଟା। ତାପରେ ସତ୍ୱଗତ, ଏଇଟା ପ୍ରାୟ ସଟା ଯଦି ସ ମୂର୍ଦ୍ଧନ୍ୟ ସ ଦନ୍ତ ସ ତାଳବ୍ୟ ପ୍ରାୟ ଅଛି ହେଲେ କେଉଁ ପ୍ରକାର ଅଶୁଦ୍ଧି ଥିଲେ ସିଧା ଆଖି ମୁଜିକି ମାରିବ ସତ୍ୱବିଧି। ଆବିଷ୍କାର, ହର୍ଷଇ ଥିବ ବିରେ, ତାପରେ ମୂର୍ଦ୍ଧନ୍ୟ ଥିବ। ପରସ୍ପର, ପୁରସ୍କାର, ପ୍ରାୟ ପିଲାମାନେ ମୂର୍ଦ୍ଧନ୍ୟ ସରେ ମାରନ୍ତି, ସେଇଟା ଭୁଲ। ତାପରେ ପରିଷ୍କାର। ବିଷମ, ବିଷମରେ ମୂର୍ଦ୍ଧନ୍ୟ ସ। ବିସର୍ଣ୍ଣ, ନରେ ରେଫଲା ଲାଗିବ ନାହିଁ, ଭୁଲ। ତାପରେ ବିସର୍ଜନ, ଜରେ ରଫଲା, ନରେ ନାହିଁ କି ସରେ ନାହିଁ, ହେଲା। ସୁଷମା, ପ୍ରଥମଟା ତାଳ ଦନ୍ତସ, ତାପରେ ମୂର୍ଦ୍ଧନ୍ୟ ସ। ତାପରେ ଆମେ ଦେଖିବା ସନ୍ଧିଗତ ଅଶୁଦ୍ଧି। ଉଜ୍ଜ୍ୱଳ, ଉତ୍ ଯୁକ୍ତ ଜ୍ୱଳ ଉଜ୍ଜ୍ୱଳ। ଗଣେଶ, ଏଇଟା ହେଇଯିବ ତାଳବ୍ୟ ସ। ତାପରେ ଗିରୀଶରେ ପ୍ରଥମରେ ଦୀର୍ଘ ଇ, ତାପରେ ପ୍ରଥମରେ ହର୍ଷଇ, ତାପରେ ଦୀର୍ଘ ଇ, ତାପରେ ତାଳବ୍ୟ ସ, ଗିରୀଶ।
ଦିଗାମ୍ବର ନୁହେଁ, ଦିଗ୍ଯୁକ୍ତ ଅମ୍ବର ଦିଗାମ୍ବର। ଦୂରବସ୍ଥା ପ୍ରାୟ ପିଲାମାନେ ଦୀର୍ଘରେ କରନ୍ତି, ହେଲା, ଏଇଟା ଭୁଲ, ଦୁ ହର୍ଷଉ ହେବ। ନିର୍ଜନ, ପ୍ରତ୍ୟକ୍ଷ, ପ୍ରତିଯୁକ୍ତ ଏକ ପ୍ରତ୍ୟକ୍ଷ, ପ୍ରତ୍ୟହ, ପ୍ରତିଯୁକ୍ତ ଅହ। ବାଗ୍ଦେବୀ ନୁହେଁ, ଏଇଟା ବାଗଦେବୀ, ଏଟା ହଲନ୍ତ ଲାଗିବ। ମନୋଭାବ, ମନୋଭାବ, ମନଃ ଯୁକ୍ତ ଭାବ। ତାପରେ ରଜଗୁଣ, ଏଇଟା ହେଇଯିବ ରଜଃ ଯୁକ୍ତ ଗୁଣ ରଜଗୁଣ। ସନ୍ନ୍ୟାସ, ସଂଯୁକ୍ତ ନ୍ୟାସ। ଷାଣ୍ମାସିକ, ଷଟ୍ ଯୁକ୍ତ ମାସିକ ଷାଣ୍ମାସିକ। ସୂର୍ଯ୍ୟପରାଗ ନୁହେଁ, ସୂର୍ଯ୍ୟୋପରାଗ ହେଲା, ସୂର୍ଯ୍ୟଯୁକ୍ତ ଉପରାଗ। ତାପରେ ସମାସଗତ ଅଶୁଦ୍ଧି। ଅହର୍ନିଶ, ଅ ଲାଗିଥିଲେ ପ୍ରାୟତଃ ଅହର୍ନିଶ, ନରେ ହର୍ଷଇ, ତାପରେ ରଫଲା। ଅହୋରାତ୍ର, ଅହୋରାତ୍ରି ନୁହେଁ, ଅହୋରାତ୍ର। ତାପରେ ଦିବାରାତ୍ରି ନୁହେଁ, ଏଇଟା ଦିବାରାତ୍ର। ନିର୍ଧନିନୀ, ନିର୍ଧନ, ନିର୍ଦୋଷ, ନିରପରାଧ, ନିରୋଗ, ନିରୋଗୀ ନୁହେଁ, ନିରୋଗ। ତାପରେ ଏଇଟା ହେବ ନିରଦ, ନିରୋଦନୀ। ଶଶିଭୂଷଣରେ ଦୁଇଟା ତାଲବ୍ୟ ସ, ତାପରେ ମୂର୍ଦ୍ଧନ୍ୟ ରେ ଦୀର୍ଘ। ଆମେ ଦେଖିବା ତାପରେ କୃଦନ୍ତଗତ। ଅଧୀନସ୍ଥନି, ଅଧୀନ, ଅନୁଗୃହ ନୁହେଁ, ଅନୁଗ୍ରହ। ଉତ୍ୟକ୍ତ, ଉତ୍ୟକ୍ତ। ତାପରେ ଗୃହୀତ, ଦୀର୍ଘଇ ହେଲା। ସର୍ଜନ, ସୃଜନନି, ସର୍ଜନ, ସର୍ଜନା କରିବା। ତାପରେ ଆମେ ଦେଖିବା ତଦ୍ଧିତଗତ। ଏଇଟା ହେଉଛି ତଦ୍ଧିତଗତ। ଆବଶ୍ୟକୀୟ ନୁହେଁ, ଆବଶ୍ୟକ। ଆରକ୍ତିମର ରକ୍ତିମ ବା ଆରକ୍ତ। ଉଜ୍ଜ୍ୱଳମୟ ନୁହେଁ, ଏଇଟା ହେଉଛି ଉଜ୍ଜ୍ୱଳ, ଉଦ୍ଯୁକ୍ତ ବଳ, ସେଟା ଦେଖିଥିଲେ ଆମେ। ଏଇଟା ତଦ୍ଧିତଗତ ମାନେ ଶବ୍ଦ ସହିତ ପ୍ରତ୍ୟୟଯୁକ୍ତ। ଏକ ଯୋଗତ୍ର ଏକତ୍ର। ଦାଶରଥି, ଦଶରଥ ଯୁକ୍ତ ଇ। ପୌରୋହିତ୍ୟ, ପୌରନି, ପୌରୋହିତ୍ୟ ହେଲା। ଭୌଗୋଳିକର ଭୌଗୋଳିକ। ଆମେ ତାପରେ କେତେ ଗୁଡ଼ିଏ ବନାନଗତ ଅଶୁଦ୍ଧି ଦେଖିବା। ଅଞ୍ଜଳିଟା ହର୍ଷଇ ହେବ। ଅବସର୍ଣ୍ଣ, ଦନ୍ତସ, ତାପରେ ନ ତଲେ ନ। ଅନସୂୟା, ଅନସୂୟା। ଅନୁଦିତ, ଦୀର୍ଘ ଦି, ତାପରେ ହର୍ଷଇ। ଅସ୍ତମାନ ନୁହେଁ, ଅସ୍ତାୟମାନ। ଅପଦସ୍ଥ। ତାପରେ ଏଇଟା ଭୁବନେଶ୍ୱର। ଅଭଡ଼ା ନୁହେଁ, ଅ ବ ଢା। ତାପରେ ଏଇଟା ଅ ମିୟ ହେଲା। ଏତିକିରେ ଶେଷ ହେଲା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭାବରେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ବହୁତ ସାରା ଏଜୁକେସନାଲ୍ ଭିଡ଼ିଓ ଏଥିରେ ମୁଁ ଅପଲୋଡ଼ କରୁଛି। ଆଗାମୀ ଏକ୍ଜାମ୍ ଗୁଡ଼ିକ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଏଇଭଳିଆ ହିଁ ପ୍ରଶ୍ନ ଆସୁଛି ହେଲା। ତ ଏଇଠି ଶେଷ କରିବା। ବହୁତ ବହୁତ ଧନ୍ୟବାଦ, thank you. ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର ବି କରନ୍ତୁ।